ଲକ୍ଷ୍ୟ କରୁଥିବା ଆମର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଆଜି ଆପଣମାନଙ୍କୁ ମୁଁ ପ୍ରସଙ୍ଗକୁ ନେବି।
ପ୍ରସଙ୍ଗ ହେଇନି।
ପଥର ପତର ତଳେ ଭୋଗା ଭୋଗ ନର ନାରୀ ଭାଗ୍ୟ ଡୋରି, ଏଣୁ ପଞ୍ଚରାତ୍ର ହୋଇ ଏକତ୍ରିତ ଚଳନ୍ତି କର୍ମ ଆଦରି।
ଡୋରି। ଆଦରି।
କହିବାର ତାତ୍ପର୍ଯ୍ୟ ବୁଢ଼ା ପୁଅ,
ପାଞ୍ଚ ରାତି କଣ କହିଲେ? ରାତି ତ ଗୋଟାଏ।
ପ୍ରଥମ ପର୍ଯ୍ୟାୟରେ ଜଣେ ବାପା ଆସିକି ପ୍ରଶ୍ନ ଲେଖିକି ଆଣିଲେ।
କଣ କହିଛନ୍ତି?
କଣ ସେ ପ୍ରଶ୍ନ?
ସେ ପ୍ରଶ୍ନଟି
ସାଧାରଣ ପ୍ରଶ୍ନ ଆଜ୍ଞା।
ସାଧାରଣ।
ଯାହା ହଉ ମୋ ଭଉଣୀ ଗୋଟେ ଭଲ ଉତ୍ତର ଦେଲେ।
ମାନେ ସେ
ଯିଏ ପ୍ରଶ୍ନ କରିବ ମାଗଣାରେ ପ୍ରଶ୍ନ କରନ୍ତି ଯିଏ ପ୍ରଶ୍ନ କରିବ ସେ 500 ଲେଖା ଟଙ୍କା ଦବ।
ନା। ଆମେ କ୍ଷୀର ଯାଇକି
ଗୋଟିଏ ପ୍ରଶ୍ନକୁ 500 ଟଙ୍କା। ଟଙ୍କା 500 ଯିଏ ଦବ ସେଇ କରିବ ପ୍ରଶ୍ନ।
ଆଉ ଆମେ କ୍ଷୀର
ଆମ ପାଖରେ ତ ଅର୍ଥ ନାହିଁ ର।
ହଁ।
ତେଣୁ ସେ ବାପା ପକଟରେ ଟଙ୍କା ଆଣି ନାହାନ୍ତି।
ବେଶ।
କଣ କରିବେ?
ତେଣୁ ସେ ନୀରବରେ ଫେରିଗଲେ, ନୀରବରେ ଯାଇ ବସିଲେ। କହିଲେ ଗୋଟିଏ ପ୍ରଶ୍ନର ଉତ୍ତର ଜାଣିବାକୁ ହେଲେ 500 ଟଙ୍କା ଆମକୁ ଖର୍ଚ୍ଚ କରିବାକୁ ପଡ଼ିବ।
500
ଆଚ୍ଛା ଭଉଣୀ, ତମେ ଯୋଉ ପ୍ରଶ୍ନଟା ମତେ କରିକି ଯାଇଛ, ଦଣ୍ଡ ନିମିଷେ ଥିଲେ ପ୍ରାଣ ନ ନେଇପାରେ ଜନ୍ତୁରାଣ, ଏ ଯୋଉ ପ୍ରଶ୍ନ ପାଇଁ କେତେ ଟଙ୍କା ରଖିକି ଯାଇଛ?
କୁହନ୍ତୁ।
ପ୍ରଥମ ମତେ କୁହ, କେତେ ଟଙ୍କା ରଖିକି ଯାଇଛ? ତମେ ଆରମ୍ଭ କରିଛ ଟଙ୍କା କଥା।
ଏ ପାଲା ବାଲା
ଏଣୁ ଜାଣ
କେତେ ଶୁଣ,
କେତେ ଟଙ୍କା ରଖିକି ଯାଇଛ?
କେତେ ଟଙ୍କା ରଖିଛ ଉତ୍ତର।
ମୋ ବାପାଙ୍କର ପ୍ରଥମ ପ୍ରଶ୍ନ ହେଲା, ଜଗତର ନାଥ ଜଗନ୍ନାଥ ବଳିଆର ଭୁଜ କଳା ଶ୍ରୀମୁଖ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ମଣୋହି ହେବା ପୂର୍ବରୁ ବା ଭୋଗ ଲାଗି ହେବା ପୂର୍ବରୁ ପ୍ରଥମେ କାହା ପାଖରେ ଭୋଗ ଲାଗେ?
ପାଖରେ
ଇଏ ହଉଛି ପ୍ରଥମ ପ୍ରଶ୍ନ।
ପ୍ରଶ୍ନ ହେଇ।
ଦ୍ୱିତୀୟ ପ୍ରଶ୍ନ ହେଲା, ବର ଯେତେବେଳେ ଯାଏ ଶ୍ୱଶୁର ଘରକୁ ବର ବେଶ ଧାରଣ କରି, ବର ସହିତ ମାର୍କୁଣ୍ଡି ବା ତା ଭାଇ ସାନ ଭାଇ ଯାଏ କାହିଁକି? ସାନ ଭାଇ ହଉ କି ପୁତୁରା ହଉ କି ପୁଅ ହଉ, ଏ ଭଣଜା ହଉ, ଯାହାକୁ ହଉ, ଛୋଟ ପିଲାକୁ ମାର୍କୁଣ୍ଡି ଭାବରେ ନେଇକି ଯାଆନ୍ତି। ସିଏ ବି ବର ବେଶକୁ ଧାରଣ କରିଥାଏ। ବରର ଯୋଉ ବେଶ ଥାଏ ସିଏ ପିଲାର ସେଇ ବେଶ ଥାଏ। ବର ସହିତ ମାର୍କୁଣ୍ଡି କାହିଁକି ଯାଏ? ଇଏ ହଉଛି ଦ୍ୱିତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନ ହେଲା, ଯେତେବେଳେ ବେଦୀ ଉପରେ ବିବାହ ଗଣ୍ଠି ପଡ଼େ ବର କନ୍ୟାଙ୍କର, ସେତେବେଳେ 10 ଜଣ ପୁରୁଷ ଆଉ 10 ଜଣ ନାରୀଙ୍କର ନାମକୁ ଉଚ୍ଚାରଣ କରି ହୋମ କରାଯାଏ, ହୋମର ଆହୁତି ଦିଆଯାଏ। ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ଗୌତମସ୍ୟ ଅହଲ୍ୟା, ଯଥା ନଳସ୍ୟ ଦମୟନ୍ତୀ।
ମନ୍ଦୋଦରୀ,
ଇଏ ପୁରୁଷଙ୍କ ସହିତ ସ୍ୱାମୀଙ୍କ ନାଁ ସହିତ ସ୍ତ୍ରୀ ନାଁକୁ ଯୋଡ଼ି କାହିଁକି ଆଜ୍ଞା ଦିଆଯାଏ? ଇଏ ହଉଛି ତୃତୀୟ ପ୍ରଶ୍ନ। ଆଚ୍ଛା, ଏଇ ପ୍ରଶ୍ନ ପାଇଁ ଆପଣଙ୍କୁ 500 ଟଙ୍କା ଲେଖା ଖର୍ଚ୍ଚ କରିବାକୁ ପଡ଼ିବ। ଇଏ ତିନିଟା ପ୍ରଶ୍ନରେ ମୋ ବାପା 1000 1500 ଟଙ୍କା ଦେଇଥାନ୍ତେ, ତିନିଟା ପ୍ରଶ୍ନର ଉତ୍ତର ପାଇଥାନ୍ତେ।
ଆଜ୍ଞା। ବେଶ।
ନାଇଁ କି?
ହଁ।
ତମର ମାଗଣା?
ହଁ, ମୁଁ ବିନା ମାଗଣାରେ ଉତ୍ତର ଦେବି।
ତମର ବିନା ମାଗଣା?
ଆମର ପଇସା ଦରକାର ନାହିଁ। ପଇସା
ଆଇଲ ବରା ଦେବେ କାନ୍ଦେକି ବୁଲେଇ।
ହଉ ହଉ।
ତମର ମାଗଣା?
ମୁଁ କଣ କରିବି? ଏ ତ ସନ୍ଥ ଅଚ୍ୟୁତ ଗୋସ୍ୱାମୀ କହିଛନ୍ତି। ସେ କଣ କହିଲେ?
କଣ?
କହିଲେ ନେତାୟ ହୋଇବେ ବିକା, ଇଏ ନେତା ହୋଇବେ ବିକା, ଇଏ ଟଙ୍କା ପାଇଁ ମୁହଁ କରିବେ ବଙ୍କା ବାଇ ମନ। ଆରେ ଆରେ, ସେ ତ ଅଚ୍ୟୁତ ବଚନ ପକ୍କା ବାଇ ମନ। ର
ଡାଲା
ର କହିଲେ ନେତା ହୋଇବେ ବିକା, ଟଙ୍କା ପାଇଁ ମୁହଁ କରିବେ ବଙ୍କା। ଆପଣମାନେ ବିଚାର କରୁନାହାନ୍ତି, ବର୍ତ୍ତମାନ ସେଇଆ ସବୁ ହଉନି? ଦେଖିବ, ଆଜି ଗୋଟିଏ ଦଳକୁ ନେତା ସମର୍ଥନ କରୁଥିବେ, କାଲି ଦେଖିବ ଆଉ ଗୋଟେ ଦଳକୁ ଯାଇ ସମର୍ଥନ କରିବେନି।
ହଁ, ତାର କାଇଁ?
ଆପଣ କାଲି ଯୋଉ ଦଳକୁ ଆସନ୍ତା ଇଏ ଗତ ଇଲେକ୍ସନରେ ଯୋଉ ଦଳକୁ ସମର୍ଥନ କରିଥିଲେ, ବର୍ତ୍ତମାନ ସେଇ ଦଳରେ ଅଛନ୍ତି?
ନା।
ଦଳ ଅଦଳ ବଦଳ। କଣ ପାଇଁ ଦଳ ଅଦଳ ବଦଳ?
ସବୁ ଚେଞ୍ଜ।
କେବଳ ଏଇ ଟଙ୍କା ପାଇଁ। ଆମେ ସମସ୍ତେ ମୁହଁ ବଙ୍କା କଲେଣି। ଆଜି ଯୋଉ ଲୋକ ଏଇ ଦଳରେ ଯୋଗ ଦେଇଥିଲେ, ଏଇ ଦଳର ନେତା ହେଇଥିଲେ, ଏଇ ଇଲେକ୍ସନରେ ସେ ଦଳରୁ ବହିଷ୍କୃତ ହେଇକି ଆଉ ଗୋଟେ ଦଳରେ ଯାଇ ଯୋଗ ଦେଲେଣି। ଏଇଟା ମିଛ କଥା କି?
ଦେଇ ସାରିଲେ।
ଏଣୁ ଅଚ୍ୟୁତ କଲେ ଦିନ ଆସିବ ଏମିତି ହବ। ଖାଲି ନେତାଙ୍କ କଥା ପଡ଼ିନି, ଆମ ପାଲାବାଲାଙ୍କ କଥା ବି ପଡ଼ିଛି।
ଆଉ କାହା କଥା?
ଦେଖିବା, ଆଜି ମୋ ସହିତ ଏ 5 ଜଣ ଆସିଛନ୍ତି।
ଆମ କଥା।
ଆଉ କୋଉ ଦଳ ଯଦି ଆସନ୍ତା ବର୍ଷ ଏଠିକି ଆସିବେ, ଏମାନଙ୍କ ଭିତରୁ କେହି ଜଣେ ତାଙ୍କ ସାଙ୍ଗରେ ଥିବେ।
ହଁ, ଇଏ ରେଟ୍ ବଢେଇଲା, ଆମେ ତାର।
ବାସ୍ ବାସ୍, କେହି ରେଟ୍ ବଢେଇଲେ ଇଏ ତାଙ୍କର ନାଇଁ କି?
ଇଏ ରେଟ୍ ବଢେଇଲା, ଟଙ୍କା ଆଗ ତ ଆମେ ଆଗ ଟଙ୍କା।
ହଉ, ଏଣୁ ବାପା ଟଙ୍କା ଯୁଆଡେ ଆମେ ସିଆଡ଼େ।
ହଁ
ଆମେ ବର୍ତ୍ତମାନ ଭକ୍ତ ଆଗେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥିଲା, ଡାକୁଥିଲା, ହେ ପ୍ରଭୁ ମତେ ଅନିତ୍ୟ ସଂସାର ରୂପକ ସାଗର ମଧ୍ୟରୁ ଟିକେ ସେପାରିକୁ ନେଇଯାଅ।
ହଁ
ସବୁବେଳେ ଦାସ ଭଗବାନଙ୍କ ପାଖରେ ନିର୍ବାଣ ଚାହୁଁଥିଲା, ନାଇଁ ପାରି ହେଇଯିବାକୁ ଚାହୁଁଥିଲା। କିନ୍ତୁ ବର୍ତ୍ତମାନ ଯୁଗର ଭକ୍ତ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
କଣ କହୁନୁ?
ସେ କଣ କହୁଛି ବାପା କହିଲ? କହିଲେ, ହେ ପ୍ରଭୁ ମତେ ଦେଖା ଦେ, ପୁଳେ ଟଙ୍କା ଦେ। ହେ ପ୍ରଭୁ ମତେ ଦେଖା ଦେ, ପୁଳେ ଟଙ୍କା ଦେ। ର ର ର, ଟଙ୍କା ତ ମିଳିବନି ର।
ଟଙ୍କା ଦେ, ଟଙ୍କା ଦେ, ଟଙ୍କା, ଟଙ୍କା, ମୋ ଟଙ୍କା।
ଏଣୁ ଏ ଯୁଗର ଭକ୍ତ ଆଜି ଭଗବାନଙ୍କ ପାଖରେ ପ୍ରାର୍ଥନା କଲାଣି, ହେ ପ୍ରଭୁ ମତେ ଦେଖା ଦବୁ ତ ଯଦି ଦେ, ନଚେତ ପୁଳିଏ ଟଙ୍କା ଦେ। ଇଏ ଭକ୍ତ ଆଜି ଭଗବାନଙ୍କ ପାଖରେ ଟଙ୍କା ମାଗିଲାଣି, ଆଉ ଇଏ ପାଲା ବାଲା ଟଙ୍କା ମାଗିବେନି ପ୍ରଶ୍ନ ପାଇ ଆଉ କଣ କରିବେ ନାଇଁ କି? ହଉ ହଉ, ପାଲା ବାଲା ମାଗିଲେଣି ଆଉ ଟଙ୍କା ଦିଅ ଆମକୁ।
ଟଙ୍କା ଦେଲେ ପ୍ରଶ୍ନର ଉତ୍ତର ଦିଆଯିବ, ନହେଲେ ହେଇପାରିବନି।
ହଉ ହଉ, ତାହେଲେ ଘଟଣା ହେଇଛି କଣ?
କଣ
ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗି ହେବା ପୂର୍ବରୁ ସର୍ବପ୍ରଥମେ କାହା ପାଖରେ ଭୋଗ କରାଯାଏ?
ସାରେ, ତାଙ୍କ ରେଟ୍ ଅଧିକା, ସେ ଏସି ରୁମରେ ରହିବା ଲୋକ,
ଆଉ କେହି ଜଗନ୍ନାଥ ସଂସ୍କୃତି, ଓଡ଼ିଆର ସଂସ୍କୃତି,
ତାଙ୍କର ଏସି ରୁମ୍ ଦରକାର।
ଆମମାନଙ୍କ ଘରେ ବି ଆମେ ସେଇ ସଂସ୍କୃତି ପାଳନ କରୁଛେ ଆଜି ବି ମଧ୍ୟ।
ହଁ,
ଆମେ ଯୋଉଠୁ ଖାଦ୍ୟ ଟିକେ ଆଣୁଛେ ଖାଇବା ପାଇଁ, ଖାଇବା ପୂର୍ବରୁ ଆଗେ ବାରିଆଡ଼େ ଟିକେ ଦେଇ ଦଉଛେ। ନଚେତ ମଣିଷ ଖାଇ ବସିଲା ବେଳେ ଦିଟା ଭାତ ଆଜ୍ଞା କଣ କରନ୍ତି, ପାଣିରେ ଏ ଭାତ ଦିଟା ତଳେ ରଖିଦେଇକି କି ଯାହା ଖାଦ୍ୟ ଜିନିଷ ହେଇଥାଏ ତାକୁ ଟିକେ ତଳେ ରଖିକି ପାଣି ବୁଲେଇ ଦିଅନ୍ତି।
କାହିଁକି?
କାହିଁକି ବୁଲାନ୍ତି?
କାହିଁକି?
କାହା ଉଦ୍ଦେଶ୍ୟରେ?
କାହା ଉଦ୍ଦେଶ୍ୟରେ?
ନା କିଛି ବାହାର ଲୋକ ତାକୁ ଖାଇବେ ନାଇଁ କି?
ହଁ,
ଇଏ ଯୋଉ ତଳେ ଆମେ ରଖିଥାଉ, ଯୋଉ ଅନ୍ନ ତଳେ ପଡ଼ିଯାଏ ତାକୁ ପ୍ରେତ ଭକ୍ଷଣ କରନ୍ତି, ପ୍ରେତ ତାକୁ ଖାଆନ୍ତି।
ପେଟ ଖାଆନ୍ତି।
ଏଣୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗି ହେବା ପୂର୍ବରୁ ପ୍ରଥମ ପ୍ରସାଦ କାହା ପାଖରେ ହୁଏ ନା ସେ ହଉଛନ୍ତି ତାଙ୍କର ପ୍ରିୟ ଦ୍ୱାର ରଖି, ସେ ଆଉ କେହି ନୁହନ୍ତି ଜୟ ଏବଂ ବିଜୟ। ଜୟ ବିଜୟଙ୍କ ପାଖରେ ଆଗ ଭୋଗ ହୁଏ, ତାପରେ ଯାଇକି ନାଇଁ କି? ଆମେ ଘର ଯେକୌଣସି ମାଙ୍ଗଳିକ କାର୍ଯ୍ୟକ୍ରମ କରିଥାଉ, ଦୁଆର ବନ୍ଧରେ କଳସ ରଖିଦେଇକି ଦୁଇ ପାର୍ଶ୍ୱରେ ଆଗେ କଳସ ପାଖରେ ଭୋଗ କରିସାରିଲା ପରେ ତାପରେ ଯାଇ ମାଙ୍ଗଳିକ କାର୍ଯ୍ୟକ୍ରମ ଭୋଗ କରିଥାଉ ଆମ ଘରେ ଦେବତା ପୂଜା କଲାବେଳେ ନାଇଁ।
ଠାକୁରଙ୍କ ବାহ
ଇଏ ପ୍ରଥମ ପ୍ରଶ୍ନର ଉତ୍ତର।
ବାହ,
ଦ୍ୱିତୀୟ ପ୍ରଶ୍ନ, ଯେ ବର ସାଙ୍ଗରେ ମାର୍କୁଣ୍ଡି କାହିଁକି ଯାଏ?
କାହିଁକି ଯାଏ?
ବାପା ଦେବରାଜ ଇନ୍ଦ୍ର ସେ ସବୁବେଳେ କୁହନ୍ତି, ମୁଁ ହଉଛି ଏକମାତ୍ର ରାଜା, ଦେବତା ମାନଙ୍କ ମଧ୍ୟରେ ଶ୍ରେଷ୍ଠ ଆସନକୁ ଅଳଙ୍କୃତ କରିଥିଲେ ଦେବରାଜ ଇନ୍ଦ୍ର।
କଣ? ହଁ, ଇନ୍ଦ୍ର।
ନାଇଁ, ସେ ସବୁବେଳେ କୁହନ୍ତି ମୁଁ ହଉଛି ରାଜା, ମୋ ପରିବର୍ତ୍ତେ ଆଉ କେହି ସଂସାରରେ ରାଜା ନାହାନ୍ତି।
ହଁ
ଗୋଟେ କଥାରେ କହନ୍ତି ସ୍ୱଜାତି ପରମ ହିଂସୁକ।
ନାହାନ୍ତି।
ଏଣୁ ଇନ୍ଦ୍ରଙ୍କ ପାଖରେ ବର ଯେତେବେଳେ ବର ବେଶରେ ଯିବ, ସେ ରାଜ ପରିଚ୍ଛଦ ବ୍ୟବହାର କରିକି ଯାଏ। ରାଜମୁକୁଟ ପିନ୍ଧିଥାନ୍ତି, ରାଜ ପୋଷାକ ପରିଧାନ କରିଥାନ୍ତି, ରାଜକୀୟ ଢଙ୍ଗରେ ଆଜ୍ଞା ବର ଯାଇଥାଏ ନାଇଁ।
ହଁ
ଏଣୁ ଇନ୍ଦ୍ର ଦେବତା ସହି ପାରନ୍ତିନି।
ନା।
ଯେତେ ଯାଆନ୍ତି କଣ କରନ୍ତି ନା ତାଙ୍କର ବଜ୍ରାଘାତ କରନ୍ତି, ବଜ୍ର ପକେଇ ବରମାନଙ୍କୁ ସବୁ ମାରି ଦିଅନ୍ତି, ବରମାନେ ସବୁ ମୃତ୍ୟୁବରଣ କରନ୍ତି।
ହଁ
ଆଉ ସଂସାରରେ ବର କିଏ ହେଇକି ଯିବ? ଏଇଠି ଆଜ୍ଞା କଲେ କଣ ଦେଖ, ଆଜି କାହିଁକି ସାଙ୍ଗରେ ମାର୍କୁଣ୍ଡିକି ନେଇକି ଗଲେ, ପୁଣି ବାଳକକୁ ନେଇଗଲେ, ଛୋଟ ପିଲାକୁ ନେଇକି ଯାଆନ୍ତି? କାରଣ ଛୋଟ ପିଲା ବି ବର ବେଶକୁ ଧାରଣ କରି ଯାଇଥାଏ।
ହଁ
ସମସ୍ତେ କହନ୍ତିନି ବାଳକୃଷ୍ଣ, ବାଳ ମୁକୁନ୍ଦ, ମା ବାଳ ଗୋବିନ୍ଦ ନାଇଁ? ଏଣୁ ଗୋବିନ୍ଦକୁ ଭୟ ହଉଛି ଇନ୍ଦ୍ରଙ୍କର, ବିଷ୍ଣୁ ଭଗବାନଙ୍କୁ ଭୟ କରନ୍ତି ଆଜ୍ଞା ଇନ୍ଦ୍ରଦେବ।
ହଁ, ଦେବା।
କାରଣ ଯିଏ 8 ବର୍ଷ ବୟସରେ ଇନ୍ଦ୍ରଙ୍କର ବଜ୍ରକୁ କଣ କରିଥିଲେ?
କାରଣ ରେ କଣ?
ଧୂଳିସାତ କରିଦେଇଥିଲେ। ଗୋଟିଏ ହାତରେ ଗୋବର୍ଦ୍ଧନକୁ ଟେକିଥିଲେ କନିଷ୍ଠ ଅଙ୍ଗୁଠି ମଧ୍ୟରେ। ଆଜି ଇନ୍ଦ୍ରଙ୍କର ଗର୍ବକୁ ଯେ ଚୂର୍ଣ୍ଣ କରିପାରିଥିଲେ ଯୋଉ ଭଗବାନ କୃଷ୍ଣ, ଏଣୁ ତାଙ୍କୁ ବାଳ ମୁକୁନ୍ଦ ବୋଲି କୁହନ୍ତି, ବାଳ ଗୋବିନ୍ଦ କୁହନ୍ତି, କହନ୍ତିନି ବାଳରୂପୀ ନାରାୟଣ ବୋଲି।
ମାନେ କୃଷ୍ଣଙ୍କର ଏତେ ବଳ।
ଏଣୁ ସେଇଥିପାଇଁ ବାଳରୂପୀ ନାରାୟଣକୁ ନେଇକି ସାଙ୍ଗରେ ଗଲେ ଇନ୍ଦ୍ରଙ୍କର ଭୟ ହୁଏ। ଆଉ ତ ଆଗରେ ବସିଥାଏ, ଆଗରେ ଥାଏ ମାର୍କୁଣ୍ଡି, ପଛରେ ଥାଏ ବର।
ଏଣୁ ମାରିବେ କାହାକୁ? ବଜ୍ରାଘାତ କଲେ ବା ବଜ୍ର ଯଦି ପ୍ରୟୋଗ କରିବେ ଆଜ୍ଞା, ବରକୁ କଣ ମାରିବେ? ଆଗ ମାର୍କୁଣ୍ଡି ମରିଲେ ତାପରେ ବର ମରିବ ନା ନାଇଁ? ସେଇଥିପାଇଁ ଆଜ୍ଞା ମାର୍କୁଣ୍ଡିକୁ ସାଙ୍ଗରେ ନିଅନ୍ତି କେବଳ ଇନ୍ଦ୍ରଦେବଙ୍କ ପାଇଁ। ହଉ, ଛାଡ଼ି ଆସ। ତୃତୀୟ ପ୍ରଶ୍ନ ରହିଛି, କାହିଁକି ଆମେ ସମସ୍ତ ପୁରୁଷ ଆଉ ନାରୀଙ୍କ କଥା କହିଥାଉ? ଯଥା ରାବଣସ୍ୟ ମନ୍ଦୋଦରୀ ବୋଲି କାହିଁକି କହିଥାଉ ବିବାହ ମଣ୍ଡପରେ? ସେ ତ ଗୋଟେ ରାକ୍ଷସ ବୋଲି କହନ୍ତି, ଦୁଷ୍ଟ ଚରିତ୍ରର ବ୍ୟକ୍ତି ବୋଲି କୁହନ୍ତି। ଆଚ୍ଛା, ଜଣେ ରାକ୍ଷସର ନାଁକୁ କାହିଁ ଆମେ ମାଙ୍ଗଳିକ କାର୍ଯ୍ୟକ୍ରମରେ ଧରିଥାଉ? କାହିଁ ଧରିଥାଉ? ଯେତକ ପୁରୁଷ ଅଛନ୍ତି, ତାଙ୍କର ଯେତକ ପତ୍ନୀ ସବୁ ଅଛନ୍ତି, ଅହଲ୍ୟାକୁ ଦେଖନ୍ତୁ, ମନ୍ଦୋଦରୀକୁ ଦେଖନ୍ତୁ, ସୀତା ମାଙ୍କୁ ଦେଖନ୍ତୁ, ଦମୟନ୍ତୀକୁ ଦେଖନ୍ତୁ, ସମସ୍ତେ ସ୍ୱାମୀ ଦୁଃଖରେ ଦୁଃଖୀ, ସ୍ୱାମୀ ସୁଖରେ ସୁଖୀ। ସଂସାରରେ ଯେତେ ଝଡ଼ ଝଞ୍ଜା ଆସିଛି, ସ୍ୱାମୀଙ୍କର ହାତକୁ ସେ କେବେ ବି ଛାଡ଼ି ନାହାନ୍ତି। ସୀତା ମାଙ୍କୁ ଆଦ୍ୟା ଶକ୍ତି ପରମା ବୈଷ୍ଣବକୁ ଅପହରଣ କରି ଆଣିଲା ରାବଣ। ମନ୍ଦୋଦରୀ ପ୍ରତିବାଦ କରିଥିଲେ ସିନା, କିନ୍ତୁ ରାବଣର ହାତ ଛାଡ଼ି ଦେଇଥିଲେ? ରାବଣ ହାତ ଛାଡ଼ି ନଥିଲେ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ରାବଣର ହାତ ଧରିଥିଲେ, ରାବଣକୁ ଛାଡ଼ି ଦେଇ ନଥିଲେ। ଗୌତମ ଋଷି ଇନ୍ଦ୍ରଦେବ ଯେତେବେଳେ ଅହଲ୍ୟାକୁ ଧର୍ଷଣ କଲେ, ବାପା ଗୌତମ ଋଷି ଅଭିଶାପ ଦେଇଦେଲେ, ପାଷାଣୀ ହେଇକି ପଡ଼ିଲା। ଆଚ୍ଛା, ରାମ ଠାକୁର ଆସି ତାଙ୍କୁ ଉଦ୍ଧାର କଲେ, ପାଷାଣରୁ ଉଦ୍ଧାର କଲେ। ତାପରେ ଗୌତମ ଋଷି ତାଙ୍କୁ ଛାଡ଼ି ଦେଇଥିଲେ ନା ଅହଲ୍ୟା ଗୌତମକୁ ଛାଡ଼ି ଦେଇଥିଲେ? କେହି କାହାକୁ ଛାଡ଼ିଲେନି। ପର ଦ୍ୱାରା, ଅନ୍ୟ ପୁରୁଷ ଦ୍ୱାରା ଧର୍ଷିତା ହେଲେ ବି ସୁଦ୍ଧା ଗୌତମ ତାଙ୍କ ହାତ ଛାଡ଼ି ନାହାନ୍ତି କି ଅହଲ୍ୟା ତାଙ୍କ ହାତ ଛାଡ଼ି ନାହାନ୍ତି। ବିଚାର କରନ୍ତୁ, ଏଭଳି ପତି ପତ୍ନୀ ଭିତରେ ଯୋଉ ଭାବନା, ଯୋଉ ଭାବଧାରା, ବୁଝାମଣା ଯୋଉ ସଠିକ ରହିଛି, ଏଣୁ ବିଚାର କର, ସେଇଥିପାଇଁ ଆମ ବନ୍ଧନ କେମିତି ମଜବୁତ ହବ, ସେମିତି ପ୍ରତ୍ୟେକ ଝଡ଼ ଝଞ୍ଜାକୁ ଆମେ ସହି କେମିତି ଗୋଟିଏ ସୂତାରେ ବାନ୍ଧି ହେଇକି ରହିବା, ସେଇଥିପାଇଁ ଆମେ ତାଙ୍କରି ଉଦାହରଣ ପ୍ରଥମେ ଦେଇଥାଉ, ସେମାନଙ୍କର ଉଦାହରଣ ଦେଇଥାଉ।